ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବିଇସିଆଇଏଲ୍ ତରଫରୁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଅଛି। ଏଥିରେ data entry operator, MTS, nursing officer ଏବଂ ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ଆସିଅଛି। ସବୁଠାରୁ ବଡ଼ କଥା ହେଲା, ଏଥିରେ ସାଲାରୀ ମଧ୍ୟ ଭଲ ରହିଛି। ଏଥିରେ ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟରେ ସାଲାରୀ 20,384 ଟଙ୍କାର ସାଲାରୀ ରହିଛି। ଯଦି ଆପଣ +3 ପାସ୍ କରୁଛନ୍ତି, ତାହେଲେ ଏହି ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟରେ ଆପ୍ଲାଏ କରିପାରିବେ। ଯଦି ଆପଣ +2 ପାସ୍ କରୁଛନ୍ତି, ତେବେ ଏହି ଏମଟିଏସ୍ ପୋଷ୍ଟରେ ଆପ୍ଲାଏ କରିପାରିବେ। ଯଦି ଆପଣ 10th pass କରୁଛନ୍ତି, ତାହେଲେ ଆସିଷ୍ଟାଣ୍ଟ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହିସବୁ ପୋଷ୍ଟକୁ ଆପଣ ଅନଲାଇନ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବେ। ଏହିସବୁ ପୋଷ୍ଟକୁ ଆପ୍ଲାଏ କରିବାର ଶେଷ ତାରିଖ ହେଉଛି 3 ମାର୍ଚ୍ଚ 2023 ରହିଛି। ଆପଣ ଯଦି ଏହି ସବୁ ପୋଷ୍ଟର ଇନଫର୍ମେସନ ଜାଣିବାକୁ ଚାହୁଁଛନ୍ତି ଓ ଆବେଦନ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଓ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି, ଆପଣ କିପରି ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ତେଣୁ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ନ୍ୟୁଜ୍ ଗୁଡ଼ିକ ଆପଣଙ୍କୁ ଡେଇଲି ବେସିସ୍ରେ ମିଳିପାରିବ ଓ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ଆସନ୍ତୁ ଦେଖିବା କ'ଣ ରହିଛି ଏହି ଜବ୍ର ଅଫିସିଆଲ ନୋଟିଫିକେସନ। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ ଦେଖିବାକୁ ଗଲେ ବିଇସିଆଇଏଲ୍ ତରଫରୁ ଏହି ଜବ୍ର ନୋଟିଫିକେସନ ରିଲିଜ କରାଯାଇଅଛି। ଏହାପରେ ଦେଖନ୍ତୁ, କେଉଁମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ସମସ୍ତ ପ୍ରାର୍ଥୀମାନେ ଏହି ଜବ୍କୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଏବଂ ଫିମେଲ୍ ରହିଛି। ଏହାର ଅର୍ଥ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଉଭୟ ପୁରୁଷ ଓ ମହିଳାମାନେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ, କେଉଁ ସବୁ ପୋଷ୍ଟ ନିଯୁକ୍ତି ରହିଛି। ଏଥିରେ data entry operator, multitasking staff, nursing officer, assistant ଏବଂ ଡ୍ରେସର ପାଇଁ ନିଯୁକ୍ତି ରହିଛି। ନେକ୍ସଟ ଦେଖନ୍ତୁ, ଏହିସବୁ ପୋଷ୍ଟକୁ ଆବଶ୍ୟକ ଥିବା ଏଜ୍ ଲିମିଟ୍ ବା ବୟସ ସୀମାର ଡିଟେଲ ରହିଛି। ଏହି ସମସ୍ତ ପୋଷ୍ଟ ବୟସ ସର୍ବନିମ୍ନ 21 ବର୍ଷ ଓ ସର୍ବାଧିକ 32 ବର୍ଷ ରହିଛି। ଏହାର ଅର୍ଥ ପ୍ରାର୍ଥୀମାନଙ୍କର ମିନିମମ୍ ବୟସ 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 32 ବର୍ଷ ମଧ୍ୟରେ ଥିବା ଆବଶ୍ୟକ ରହିଛି। ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଓବିସି କ୍ୟାଟେଗୋରୀ ପ୍ରାର୍ଥୀମାନଙ୍କ ପାଇଁ 3 ବର୍ଷ ଓ ଏସସି, ଏସଟି କ୍ୟାଟେଗୋରୀ ମାନଙ୍କ ପାଇଁ 5 ବର୍ଷ ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଟେଗୋରୀ ମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ମିଳିବାକୁ ଥିବା ସାଲାରୀ ବା ଦରମା ଦେଖିବାକୁ ଗଲେ ପ୍ରାର୍ଥୀ ଯଦି ଡିଇଓ ରେ ନିଯୁକ୍ତି ପାଉଛନ୍ତି, ତେବେ ମାସକୁ 20,384 ଟଙ୍କା ମାସିକ ଦରମା ପାଇପାରିବେ। ସେହିପରି ଏମଟିଏସ୍ ରେ ଯଦି ନିଯୁକ୍ତି ପାଉଛନ୍ତି, ତେବେ ମାସକୁ 18,834 ଟଙ୍କା ରହିଛି। ପ୍ରାର୍ଥୀ ଯଦି ନର୍ସିଂ ଅଫିସରରେ ନିଯୁକ୍ତି ପାଉଛନ୍ତି, ତେବେ ମାସକୁ 60,012 ଟଙ୍କା ପର୍ଯ୍ୟନ୍ତ ମାସିକ ଦରମା ପାଇପାରିବେ ଏବଂ ଆସିଷ୍ଟାଣ୍ଟରେ ଯଦି ନିଯୁକ୍ତି ପାଉଛନ୍ତି, ତେବେ ମାସକୁ 25,512 ଟଙ୍କା ପର୍ଯ୍ୟନ୍ତ ମାସିକ ଦରମା ପାଇପାରିବେ। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ଥିବା ଏଜୁକେସନାଲ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତାର ଡିଟେଲ୍ସ ରହିଛି। ଡିଇଓ ପୋଷ୍ଟ ପାଇଁ ଆପ୍ଲାଏ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏଜୁକେସନାଲ କ୍ୱାଲିଫିକେସନ +3 ପାସ୍ ରଖାଯାଇଛି। ସେହିପରି ଏମଟିଏସ୍ ପୋଷ୍ଟ ପାଇଁ ଆପ୍ଲାଏ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏଜୁକେସନାଲ କ୍ୱାଲିଫିକେସନ +2 ପାସ୍ ରଖାଯାଇଛି। ନର୍ସିଂ ଅଫିସର ପୋଷ୍ଟ ପାଇଁ ଆପ୍ଲାଏ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏଜୁକେସନାଲ କ୍ୱାଲିଫିକେସନ 10th pass ସହ ଏ କ୍ଲାସ୍ ନର୍ସିଂ ସାର୍ଟିଫିକେଟ ରଖାଯାଇଛି ଏବଂ ଆସିଷ୍ଟାଣ୍ଟ ବା ଡ୍ରେସର ପୋଷ୍ଟ ପାଇଁ ଆପ୍ଲାଏ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏଜୁକେସନାଲ କ୍ୱାଲିଫିକେସନ 10th pass ରଖାଯାଇଛି। ପ୍ରାର୍ଥୀଙ୍କ ପାଖରେ ଯଦି ଏହି କ୍ୱାଲିଫିକେସନ ଅଛି, ତେବେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କ'ଣ ଡକୁମେଣ୍ଟର ଆବଶ୍ୟକତା ରହିଛି। ସର୍ବପ୍ରଥମେ ଭ୍ୟାଲିଡ ଇମେଲ ଏବଂ ଭ୍ୟାଲିଡ ମୋବାଇଲ ନମ୍ବର ଆବଶ୍ୟକତା ରହିଛି। ତାପରେ ସବୁ ଏଜୁକେସନ ସାର୍ଟିଫିକେଟର ଜେରକ୍ସ କପିକୁ ସ୍କାନ କରିବେ। ରିସେଣ୍ଟ କଲର ପାସ୍ ଫଟୋକୁ ମଧ୍ୟ ସ୍କାନ କରିବେ। ଯଦି କାଷ୍ଟ ସାର୍ଟିଫିକେଟ ଅଛି, ତେବେ ସେଗୁଡ଼ିକ ମଧ୍ୟ ସ୍କାନ କରିବେ। ଆଇଡି ପ୍ରୁଫ, ଯୋଉଟାକି ଡ୍ରାଇଭିଂ ଲାଇସେନ୍ସ ହଉ କିମ୍ବା ଆଧାର କାର୍ଡ ହଉ କିମ୍ବା ଭୋଟର ଆଇଡି କାର୍ଡ ହଉ, ସେଗୁଡ଼ିକ ସ୍କାନ କରିବେ ଓ ସେଗୁଡ଼ିକ ଅନଲାଇନରେ ଆପ୍ଲାଏ କଲାବେଳେ ସେଗୁଡ଼ିକର ଆବଶ୍ୟକତା ରହିଛି। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ ମୋଡ ଅନଲାଇନ ରହିଛି। ଏହାର ଅର୍ଥ ଆପଣ ଯଦି ଏହି ପୋଷ୍ଟ ପାଇଁ ଏଲିଜିବଲ ହେଉଛନ୍ତି, କିପରି ପୋଷ୍ଟ ଆପ୍ଲାଏ କରିପାରିବେ। ଏହିସବୁ ପୋଷ୍ଟ ପାଇଁ ଆପ୍ଲିକେସନ ପ୍ରୋସେସ ଅନଲାଇନ ରଖାଯାଇଛି। ପ୍ରଥମେ ଆପଣ ଜବ୍ର ନୋଟିଫିକେସନଟିକୁ ଡାଉନଲୋଡ କରନ୍ତୁ, ସେଥିରେ ଥିବା ଇନଫର୍ମେସନଟିକୁ ଭଲ ଭାବରେ ଚେକ୍ କରନ୍ତୁ ଏବଂ ପୋଷ୍ଟ ପାଇଁ ଆବଶ୍ୟକ ଥିବା ସମସ୍ତ ଡକୁମେଣ୍ଟକୁ ଆରେଞ୍ଜ କରି ତାପରେ ଯାଇ ଆପ୍ଲାଏ କରନ୍ତୁ। ଆପଣ ଯଦି ଏହି ପୋଷ୍ଟରେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏବଂ ଜବ୍ର ନୋଟିଫିକେସନଟିକୁ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓ ଡେସ୍କ୍ରିପସନ ବକ୍ସ ଭିତରେ ନୋଟିଫିକେସନର ଲିଙ୍କ ରହିଛି। ଆପଣ ସେହି ଲିଙ୍କକୁ କ୍ଲିକ୍ କରି ଡାଉନଲୋଡ କରିପାରିବେ ଏବଂ ସେଥିରେ ମଧ୍ୟ ଆପ୍ଲାଏ ଲିଙ୍କ ରହିଛି। ସେହି ଆପ୍ଲାଏ ଲିଙ୍କକୁ କ୍ଲିକ୍ କରି ଆପ୍ଲାଏ ମଧ୍ୟ କରିପାରିବେ। ଏଥିରେ ଜେନେରାଲ ପ୍ରାର୍ଥୀ ଏବଂ ଓବିସି ପ୍ରାର୍ଥୀମାନଙ୍କ ପାଇଁ 850 ଟଙ୍କାର ଆପ୍ଲିକେସନ ଫି ରହିଛି ଓ ଏସସି, ଏସଟି କିମ୍ବା ଓମେନ୍ ପ୍ରାର୍ଥୀମାନଙ୍କ ପାଇଁ କେବଳ 531 ଟଙ୍କାର ଆପ୍ଲିକେସନ ଫି ରହିଛି। ଯଦି ପ୍ରାର୍ଥୀ ଅନଲାଇନ ମାଧ୍ୟମରେ ଆପ୍ଲାଏ କରୁଛନ୍ତି, ତେବେ ଅନଲାଇନ ମାଧ୍ୟମରେ, ଯୋଉଟାକି ନେଟ୍ ବ୍ୟାଙ୍କିଂ ହଉ କିମ୍ବା କ୍ରେଡିଟ୍ କାର୍ଡ ହଉ କିମ୍ବା ଡେବିଟ୍ କାର୍ଡ ମାଧ୍ୟମରେ ପେମେଣ୍ଟ କରିପାରିବେ। ଏହି ସମସ୍ତ ପୋଷ୍ଟ ପାଇଁ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିଛି, ଯୋଉଟାକି 3 ମାର୍ଚ୍ଚ 2023 ରହିଛି। ନେକ୍ସଟ ଦେଖନ୍ତୁ, how to apply, ମାନେ ଆପଣ କିପରି ଆପ୍ଲାଏ କରିପାରିବେ। ସର୍ବପ୍ରଥମେ ଆଡଭର୍ଟାଇଜମେଣ୍ଟ ନମ୍ବରଟିକୁ ସିଲେକ୍ଟ କରିବେ। ତାପରେ ସମସ୍ତ ବେସିକ ଡିଟେଲ୍ସ, ଯୋଉଟାକି ପ୍ରେଜେଣ୍ଟ ଆଡ୍ରେସ, ପରମାନେଣ୍ଟ ଆଡ୍ରେସ ଏବଂ ଏଜୁକେସନାଲ ଡିଟେଲ୍ସ ସବୁ ଫିଲ୍ଅପ୍ କରିବେ। ଯଦି ୱାର୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ ଅଛି, ତାହେଲେ ସେଗୁଡ଼ିକ ମଧ୍ୟ ଆପଣ ଫିଲ୍ଅପ୍ କରିବେ।
ତାପରେ ଆପଣଙ୍କର ସମସ୍ତ ଏଜୁକେସନ କ୍ୱାଲିଫିକେସନର ସାର୍ଟିଫିକେଟ୍ ଗୁଡ଼ିକୁ JPG format କିମ୍ବା PDF format କରିବେ, ସେଗୁଡ଼ିକ ଅପଲୋଡ କରିବେ। ଅପଲୋଡ କଲା ପରେ ପ୍ରିଭ୍ୟୁ ରହିଛି, କରି ପ୍ରିଭ୍ୟୁ ଦେଖିପାରିବେ। ଯଦି କୌଣସି ଭୁଲ ତ୍ରୁଟି ହୁଏ, ତାହେଲେ ସଂଶୋଧନ କରିବା ପାଇଁ ମଡିଫାଏ ମଧ୍ୟ କରିପାରିବେ। ଆପଣ ଫାଇନାଲି ଫିଲ୍ଅପ୍ ହେଲା ପରେ ନିର୍ଭୁଲରେ ଫିଲ୍ଅପ୍ କରିବେ। ତାପରେ ଯାଇ ପ୍ରିଭ୍ୟୁ କରିବେ, ଦେଖିବେ। ତାପରେ ଯାଇ ପେମେଣ୍ଟ ମୋଡକୁ ଯିବେ। ପେମେଣ୍ଟ ମୋଡରେ କ୍ରେଡିଟ୍ କାର୍ଡ ହଉ କିମ୍ବା ଡେବିଟ୍ କାର୍ଡ ହଉ କିମ୍ବା ନେଟ୍ ବ୍ୟାଙ୍କିଂ ହଉ କିମ୍ବା UPI ମାଧ୍ୟମରେ ପେମେଣ୍ଟ କରିବେ। ଏ ସମସ୍ତ ପେମେଣ୍ଟ କଲା ପରେ ଆପଣଙ୍କର ଆପ୍ଲିକେସନ ଫର୍ମରେ ଦେଇଥିବା ଇମେଲ ଆଇଡିରେ ଆପଣଙ୍କର ସମସ୍ତ ଡକୁମେଣ୍ଟକୁ ସ୍କାନ କରିବେ ଏବଂ ଇମେଲ କରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ ପ୍ରୋସେସଟି କିପରି ରହିବ। ଏଥିରେ ପର୍ସନାଲ ଇଣ୍ଟରଭ୍ୟୁଟି ରହିଛି। ସେଥିରେ କ୍ୱାଲିଫାଏ କଲେ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିଛି। ଯଦି ଆପଣ ସ୍କିଲ୍ ଟେଷ୍ଟ କ୍ୱାଲିଫାଏ କରୁଛନ୍ତି, ତେବେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଚାଲନ୍ତୁ ଏବେ ଅଫିସିଆଲ ନୋଟିଫିକେସନଟି ଦେଖିବା କିପରି ରହିଛି। ଏଥିରେ ଆପଣ ଦେଖିପାରୁଥିବେ, BECIL ତରଫରୁ ଆସିଯାଇଛି। ଭ୍ୟାକେନ୍ସି ରହିଛି ଡାଟା ଏଣ୍ଟ୍ରି ଅପରେଟର, ଯୋଉଟାକି ନମ୍ବର ଭ୍ୟାକେନ୍ସି ରହିଛି ଛଅ ଗୋଟି। ଏଥିରେ ଆପଣ ଦେଖନ୍ତୁ, କ୍ୱାଲିଫିକେସନ କ'ଣ ରହିଛି ନା ମିନିମମ୍ ଗ୍ରାଜୁଏଟ୍, ଯୋଉଟାକି +3 ପାସ୍ ଯଦି ଆପଣ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର ଟାଇପିଂ ସ୍ପିଡ୍ ଦେଖାଯିବ, ଯୋଉଟାକି ଆପଣ 8000 key depression per hour, ଏକ ଘଣ୍ଟାକୁ 8000 କି ଯଦି ଆପଣ ପ୍ରେସ୍ କରିପାରୁଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଏଥିରେ ସାଲାରୀ କ'ଣ ରହିଛି ନା 20,384 ଟଙ୍କା ରହିଛି। ଯଦି ଆପଣ ଏଇ ପୋଷ୍ଟ ପାଉଛନ୍ତି, ତାହେଲେ ଆପଣଙ୍କୁ 20,384 ଟଙ୍କାର ସାଲାରୀ ଆପଣ ପାଇପାରିବେ। ଏଥିରେ ଦେଖନ୍ତୁ, MTS, ଯୋଉଟାକି multi tasking staff, number of vacancy ରହିଛି ପାଞ୍ଚ ଗୋଟି। ଏଥିରେ ଆପଣଙ୍କର କ୍ୱାଲିଫିକେସନ କ'ଣ ରହିଛି ନା ଆପଣ 12th pass ରହିଛି। ଆପଣ ଯଦି +2 ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ କିମ୍ବା ITI ଯଦି ଅଛି, ତାହେଲେ ମଧ୍ୟ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ କ'ଣ ରହିଛି ନା 18,834 ଟଙ୍କାର ସାଲାରୀ ରହିଛି। ଆପଣ ଯଦି ଏଇ ପୋଷ୍ଟ ପାଉଛନ୍ତି, ତାହେଲେ ଆପଣଙ୍କୁ 18,834 ଟଙ୍କା ସାଲାରୀ ମିଳିପାରିବ। ଏଥିରେ ଦେଖନ୍ତୁ, ଆପଣ କିପରି ଆପ୍ଲାଏ କରିପାରିବେ। ଏଥିରେ BECIL.com ସାଇଟ୍କୁ ଯିବେ କିମ୍ବା BECILregistration.in ସାଇଟ୍କୁ ଯିବେ ଏବଂ ସେଥିରେ ଆପଣ ପାସପୋର୍ଟ, ସିଗ୍ନେଚର, ବାର୍ଥ ସାର୍ଟିଫିକେଟ୍, ଯେଉଁଟାକି 10th certificate, caste certificate ଏସବୁ ସ୍କାନ୍ କରିବେ, ଯେଉଁଟାକି 100 କେବିରୁ କମ୍ ହେବାକୁ ପଡ଼ିବ ଏବଂ ସେଗୁଡ଼ିକ ଅପଲୋଡ଼ କରିବା ସମୟରେ ଦରକାର ପଡ଼ିବ। ଏହି ଇମେଲ୍ ଆଇଡି ଯେଉଁ ଦେଇଛି, ଆପଣ ସେହି ଇମେଲ୍ ଆଇଡିକୁ ଶେଷରେ ସେଣ୍ଡ କରିବେ। ଏଥିରେ ଦେଖନ୍ତୁ, ଷ୍ଟେପ୍ ଗୁଡ଼ିକ ଆପଣ ଦେଖିପାରୁଥିବେ। BECILregistration.in ସାଇଟ୍କୁ ଯିବେ, ସେଥିରେ କ୍ୟାରିୟର ସେକ୍ସନ ଅଛି, କ୍ୟାରିୟର ସେକ୍ସନକୁ କ୍ଲିକ୍ କରିବେ। କଲା ପରେ ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟିକୁ ସିଲେକ୍ଟ କରିବେ। ତାପରେ ଆପଣଙ୍କର present address, permanent address ସବୁ ଫିଲ୍ଅପ୍ କରିବେ। ତାପରେ ଏଜୁକେସନାଲ ଡିଟେଲ୍ସ ସବୁ ଫିଲ୍ଅପ୍ କରିବେ। ଯଦି ୱାର୍କ ଏକ୍ସପିରିଏନ୍ସ ଅଛି, ତାହେଲେ ମଧ୍ୟ ସେଗୁଡ଼ିକ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ଏଜୁକେସନାଲ ସାର୍ଟିଫିକେଟ୍, ପାସପୋର୍ଟ, ସିଗ୍ନେଚର ଏ ସମସ୍ତ ଗୁଡ଼ିକ ଅପଲୋଡ଼ କରିବେ। ତାପରେ ପ୍ରିଭ୍ୟୁ ବଟନକୁ କ୍ଲିକ୍ କରି ପ୍ରିଭ୍ୟୁ କରିବେ, ଦେଖିବେ। ଯଦି କୌଣସି ଭୁଲ ଥାଏ, ତାହେଲେ ସଂଶୋଧନ ମଧ୍ୟ କରିପାରିବେ, ଯେଉଁଟାକି ମଡ଼ିଫାଏ ବଟନକୁ ଯାଇ ସଂଶୋଧନ କରିପାରିବେ। ତାପରେ ପେମେଣ୍ଟ ମୋଡ଼କୁ ଯାଇ ଆପଣ ନେଟ୍ ବ୍ୟାଙ୍କିଂ କିମ୍ବା କ୍ରେଡିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ମାଧ୍ୟମରେ ପେମେଣ୍ଟ କରିବେ। ତାପରେ ଯାଇ ଆପଣ ଇମେଲ୍ ଆଇଡି ଅଛି, ସେଇ ଇମେଲ୍ ଆଇଡିକୁ ସମସ୍ତ ସ୍କାନ୍ ଡକୁମେଣ୍ଟ ଗୁଡ଼ିକୁ ସେଣ୍ଡ କରିବେ। ଏଥିରେ ଦେଖନ୍ତୁ, scan copy, passport photo, signature ସବୁ JPG ଫର୍ମାଟ୍ରେ କରିପାରିବେ କିମ୍ବା PDF ଫର୍ମାଟ୍ରେ କରିବେ, ଯାହାର ସାଇଜ୍ 100 କେବିରୁ କମ୍ ହେବାକୁ ପଡ଼ିବ। ଏଥିରେ ଦେଖନ୍ତୁ, ମୁଁ ଅଲରେଡ଼ି କହିସାରିଛି, ଜେନେରାଲକୁ 850 ଟଙ୍କା, OBC ମଧ୍ୟ 850, SC ST category ପାଇଁ 531 ଟଙ୍କା, EWS physical handicapped ପାଇଁ 531 ଟଙ୍କା ରଖାଯାଇଛି। ଏଇଟା ଥିଲା ଡାଟା ଏଣ୍ଟ୍ରି ଅପରେଟରର ନୋଟିଫିକେସନ। ଚାଲନ୍ତୁ ଏବେ ନର୍ସିଂ ଅଫିସରର ନୋଟିଫିକେସନ ଦେଖିବା। ଏଥିରେ ଆପଣ ଦେଖିପାରୁଥିବେ, BECIL ତରଫରୁ ନର୍ସିଂ ଅଫିସର। ଏଥିରେ ଦେଖନ୍ତୁ, ନର୍ସିଂ ଅଫିସର ଭ୍ୟାକେନ୍ସି ରହିଛି, ଯୋଉଟାକି ନମ୍ବର ପର୍ସନ ରହିଛି, ରିକ୍ୱାର୍ଡ ରହିଛି 152। ଏଥିରେ ମେଟ୍ରିକୁଲେସନ, ତା ସହିତ ଏ ଗ୍ରେଡ୍ ସାର୍ଟିଫିକେଟ୍ ଯଦି ଅଛି ନର୍ସିଂରେ, ତାହେଲେ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ରହିଛି 32 years, maximum age limit ରହିଛି 32 ଇୟର୍ସ। ଏଥିରେ ଆପଣ ଦେଖନ୍ତୁ, ସାଲାରୀ କ'ଣ ରହିଛି, 60,012 ଟଙ୍କା ରହିଛି। ସେହିପରି ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି, ଆପଣ ମଧ୍ୟ ଦେଖିପାରିବେ। ଏଲିଜିବିଲିଟି ଅନୁସାରେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଲାବ୍ ଟେକ୍ନିସିଆନ, ଯୋଉଟାକି BSc ଯଦି ଅଛି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ଏଥିରେ ମିନିମମ୍ ଏଜ୍ ରହିଛି 18 ଇୟର୍ସ, ମ୍ୟାକ୍ସିମମ୍ ରହିଛି 27 ଇୟର୍ସ। ସାଲାରୀ ରହିଛି 38,346 ଟଙ୍କା। ଲାବ୍ ଆସିଷ୍ଟାଣ୍ଟ ଅଛି, ମେଟ୍ରିକୁଲେସନ କରୁଛନ୍ତି, ତା ସହିତ ଯଦି DMLT କରୁଛନ୍ତି, ତାହେଲେ ମଧ୍ୟ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, 33,240 ଟଙ୍କା ରହିଛି। ଫାର୍ମାସିଷ୍ଟ, ଯଦି ବି ଫାର୍ମା କରିଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ମିନିମମ୍ ଏଜ୍ ରହିଛି 18 ଇୟର୍ସ, ମ୍ୟାକ୍ସିମମ୍ ରହିଛି 30 ଇୟର୍ସ। ଦରମା ମଧ୍ୟ ଭଲ ରହିଛି, 38,346। ଏଥିରେ ଦେଖନ୍ତୁ, ଆସିଷ୍ଟାଣ୍ଟ ପୋଷ୍ଟ ଅଛି। ଏଥିରେ ଦେଖନ୍ତୁ, ପୋଷ୍ଟମର୍ଟମ ଟେକ୍ନିସିଆନ, ଯୋଉଟା ମେଟ୍ରିକୁଲେସନ ଫ୍ରମ୍ ରିକଗ୍ନାଇଜ, ଯଦି ଆପଣ ମେଟ୍ରିକୁଲେସନ କରୁଛନ୍ତି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ଏଥିରେ ମ୍ୟାକ୍ସିମମ୍ ଏଜ୍ ରହିଛି 32 ବର୍ଷ, 27,996 ଟଙ୍କା ଆପଣ ସାଲାରୀ ରହିଛି। ମର୍ଚୁଆରୀ ଆସିଷ୍ଟାଣ୍ଟ, ମେଟ୍ରିକୁଲେସନ 18ରୁ 27 ବର୍ଷ ରହିଛି, ଯେଉଁଟାକି ସାଲାରୀ ରହିଛି 25,512। ସେହିପରି ଡ୍ରେସର, ପ୍ଲାଷ୍ଟର ରୁମ୍ ଆସିଷ୍ଟାଣ୍ଟ ବହୁତ ଗୁଡ଼ିଏ ପୋଷ୍ଟ ଅଛି, ଆପଣ ମଧ୍ୟ ଦେଖିପାରିବେ। ସାଲାରୀ ରହିଛି 25,512 ଏବଂ ଏଇ ପୋଷ୍ଟ ମଧ୍ୟ 25,512 ଟଙ୍କା ରହିଛି। ଏଥିରେ ଆପଣ ଆପ୍ଲାଏ ମଧ୍ୟ ସେହିପରି କରିପାରିବେ, ଯେଉଁଟାକି BECIL.com ସାଇଟ୍କୁ ଯିବେ, ସେଥିରେ କ୍ୟାରିୟର ସେକ୍ସନକୁ କ୍ଲିକ୍ କରିବେ, ତାପରେ ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କଲା ପରେ ଆପଣଙ୍କର ୟୁଜର ଆଇଡିକୁ ଦେଇ ଲଗ୍ଇନ୍ କରିବେ। କଲା ପରେ ଏଥିରେ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ଆପଣ ସେଥିରେ ଦେବେ, ବେସିକ୍ ଡିଟେଲ୍ ଦେବେ, ଏଜୁକେସନ୍ ଡିଟେଲ୍ ସମସ୍ତ ଦେବେ। ତାପରେ ଅପଲୋଡ଼ କରିବେ, ପ୍ରିଭ୍ୟୁ କରି ଦେଖିବେ, ମୋଡ଼ିଫାଏ ଯଦି ଭୁଲ ଥିଲେ ମୋଡ଼ିଫାଏ କରିବେ। ତାପରେ ପେମେଣ୍ଟ ସେକ୍ସନକୁ ଯାଇ ପେମେଣ୍ଟ କରିବେ। ତାପରେ ସମସ୍ତ ଡକୁମେଣ୍ଟ ଗୁଡ଼ିକୁ ଇମେଲ୍ କରିପାରିବେ। ଏଇଟା ଥିଲା ମୋର ଇନଫର୍ମେସନ୍। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।